ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଦୁଇଟି ବିଗ୍ ଟ୍ରକ୍ ଢେଙ୍କାନାଳ ଅତିକ୍ରମ କଲା ପରେ କେଉଁ ସ୍ଥାନରେ ପହଞ୍ଚିଲେ, ତାହା ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଦେଖେଇବି। ତାହା ସହିତ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ବିଗ୍ ଟ୍ରକ୍ର ଡ୍ରାଇଭର କିପରି ଭାବରେ ବିଗ୍ ଟ୍ରକ୍କୁ ଚଲାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ବିଗ୍ ଟ୍ରକ୍ର ଡ୍ରାଇଭରଙ୍କ ସାଇଡ଼୍ରେ ବର୍ତ୍ତମାନ ମୁଁ ବସିଛି। ଦେଖନ୍ତୁ।
मौर्य, तू उसके साथ रहना। 3 नंबर लेता हूँ। थोड़ा लोड रखना, हाँ? जब भी गियर चेंज नहीं करना तो लोड लेके रखना। मैं बोलेगा तभी फ्री रहना।
ଆପଣ ଦେଖିପାରୁଥିବେ, ୱାକି ଟକିରେ ସେ ତାଙ୍କର ଯେଉଁ ପଛରେ ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ସେ କଥା ହେଉଛନ୍ତି।
लोड रखना था, लोड रख।
गाड़ी आ रहा ना, देख अभी।
उसके साथ आ।
ଗାଡ଼ିର ସ୍ପିଡୋମିଟର ମଧ୍ୟ ମୁଁ ଦେଖେଇଛି। ଦେଖନ୍ତୁ, 20 ଉପରେ ସ୍ପିଡରେ ବର୍ତ୍ତମାନ ଗାଡ଼ି ଚାଲିଛି। ଆଗ ପୁଲରରେ ମୁଁ ବସିଛି, ପଛରେ ମଧ୍ୟ ଗୋଟେ ପୁଲର ଲାଗିଛି, ସେଥିରେ ମଧ୍ୟ ଡ୍ରାଇଭର ଅଛନ୍ତି। ତେଣୁ ଦୁଇ ଜଣ ୱାକି ଟକିରେ କଥା ହେଇକି କମ୍ବିନେସନ ରଖିକି ଗାଡ଼ି ଚଲାଉଛନ୍ତି, ତାହା ମଧ୍ୟ ଆପଣ ଦେଖିପାରୁଥିବେ।
मूर्ति, मैं जहाँ से डबल बंद होएगा उधर चल के रुकता हूँ, वहां देखता हूँ उधर काम क्या कर रहा है।
ଆଗକୁ ଗୋଟେ ଡିଭର୍ସନ ଆସିବାର ଅଛି, ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ୱାକି ଟକିରେ ଇନଷ୍ଟ୍ରକ୍ସନ ଦେଇଦେଲେ ତାଙ୍କ ପଛରେ ଯେଉଁ ପୁଲର ଗାଡ଼ି ଅଛି ସେ ଡ୍ରାଇଭରଙ୍କୁ ଯେ କି ଆଗରେ ମୁଁ ଅଟକିବି, ସେଠି ଯାଇକି ଦେଖିବି, ତାପରେ ଗାଡ଼ି ଚାଲିବ।
चौहान, ले 5 नंबर ले।
ବର୍ତ୍ତମାନ ସେ ଇନଷ୍ଟ୍ରକ୍ସନ ଦେଲେ 5 ନମ୍ବର ଗିୟର ପକେଇବା ପାଇଁ।
एक नंबर।
ठीक है ना? चल गियर ले चौहान, फास्ट फटाफट गियर चेंज कर।
ଗାଡ଼ିକୁ ସ୍ଲୋ କରିବାର ଅଛି, ସେଥିପାଇଁ କହିଲେ ଫଟାଫଟ ଗାଡ଼ିର ଗିୟର ଚେଞ୍ଜ କର। ତାଙ୍କର ଜଣେ ଷ୍ଟାଫ ମଧ୍ୟ ତଳେ ଓହ୍ଲେଇକି ଦେଖିପାରୁଥିବେ ଆଗରେ ଦୌଡ଼ୁଛନ୍ତି।
2 नंबर ले चौहान।
ଏବେ ସେ ଇନଷ୍ଟ୍ରକ୍ସନ ଦେଲେ 2 ନମ୍ବର ଗିୟରରେ ଚଲେଇବା ପାଇଁ।
आगे भी वायर उठाने बोल।
ଆଗରେ ରାସ୍ତାରେ ତାର ଯାଇଛି ଉପରେ, ସେଥିପାଇଁ ତାର ଉଠେଇବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦେଲେ। ବର୍ତ୍ତମାନ ଦେଖିପାରୁଥିବେ। ତେଣୁ ଆପଣ ବୁଝିପାରୁଥିବେ, ବିଗ୍ ଟ୍ରକ୍ର ଆଗରେ ଯେଉଁ ପୁଲର ମେସିନ୍ ଲାଗିଛି, ସେ ପୁଲରର ଡ୍ରାଇଭର ହିଁ ପଛ ପୁଲରର ଡ୍ରାଇଭରଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତି।
ये अपने टावर लाइन में कितना जगह था गनिया? पीछे का गाड़ी में लगेगा तो नहीं?
पीछे वाला तो हमसे हाइट कम है, वो लगेगा नहीं। क्या वायर लगे, केबल टावर लगेगा नहीं।
जगह था ना तू पक्का?
कहाँ जा रहे रे बस?
गणेश, अपना एक बार टावर लाइन नाप के ले ले पीछे का गाड़ी के लिए। हाँ, तो मेरे को लगता है इससे हाइट उसका ज्यादा है। दीपक, दीपक।
लाइन 9 मीटर है और आगे वाला 10 मीटर है।
ठीक है, ठीक है, उसको मूर्ति को बोल दो।
पता भूल गए तुम लोग भी।
अरे, याद नहीं है।
ବର୍ତ୍ତମାନ ଆଗରେ ଡିଭର୍ସନ ଆସିଯାଇଛି। ବର୍ତ୍ତମାନ ଗାଡ଼ିକୁ ରଖିକି ଡ୍ରାଇଭର ତଳକୁ ଯାଇଛନ୍ତି। ଏହି ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ତାଙ୍କର ଏଇଠି ଗୋଟେ ବେଡ୍ ମଧ୍ୟ ଅଛି, ଶୋଇବାର ବ୍ୟବସ୍ଥା ମଧ୍ୟ ଅଛି, ଆଉ ଭିତରେ ରହିଛି ଏସି ପୁରା ଚାମ୍ବର। ଆପଣ ଦେଖିପାରୁଥିବେ, ପଛ ପୁଲରର ଡ୍ରାଇଭର ଏବଂ ଏଇ ଗାଡ଼ି ଚଲାଉଥିବା ଡ୍ରାଇଭର ଦୁଇ ଜଣ ଯାକ ବର୍ତ୍ତମାନ ଦେଖନ୍ତୁ ଛତା ନେଇକି ଆଗକୁ ଯାଉଛନ୍ତି। ଆଗରେ ଗୋଟେ ଡିଭର୍ସନ ଅଛି, କିଛି ପ୍ରୋବ୍ଲେମ୍ ହେବ କି ନାହିଁ ତାହା ଦେଖିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ଓହ୍ଲେଇକି ଟିକେ ତଳକୁ ଯିବି, ଆହୁରି ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ କି ଦେଖିପାରୁଥିବେ ଓହ୍ଲେଇବା ପାଇଁ କିପରି ଭାବରେ ଗାଡ଼ିରେ ବ୍ୟବସ୍ଥା ରହିଛି। ମୁଁ ଯେଉଁ ବିଗ୍ ଟ୍ରକ୍ରେ ବସିଥିଲି, ସେ ବର୍ତ୍ତମାନ ଦେଖନ୍ତୁ ବହୁତ ଆଗରେ, କିନ୍ତୁ ପଛ ବିଗ୍ ଟ୍ରକ୍ ଏଇ ଯାଏ ପହଞ୍ଚି ନାହିଁ। ଏବେ ଦେଖନ୍ତୁ ଗାଡ଼ି କେମିତି ଚଲାଉଛନ୍ତି ଡ୍ରାଇଭର। 1 ନମ୍ବର ଗିୟର ଅଲରେଡ଼ି ପକେଇ ସାରିଛନ୍ତି, ବର୍ତ୍ତମାନ ଗାଡ଼ି ଗଡ଼ୁଛି।
गनिया, ध्यान देना।
ପଛ ପୁଲର ମଧ୍ୟ 1 ନମ୍ବର ଗିୟର ଅଲରେଡ଼ି ପଡ଼ିଯାଇଛି।
2 नंबर चौहान।
ଦେଖନ୍ତୁ, ଆଗେ ଇଏ 2 ନମ୍ବର ଗିୟର ପକେଇଲେ, ତାପରେ ଇନଷ୍ଟ୍ରକ୍ସନ ଦେଲେ ପଛ ଗାଡ଼ିକୁ 2 ନମ୍ବର ଗିୟର ପକେଇବା ପାଇଁ।
देखो रे ऊपर।
चौहान, 1 नंबर ले।
ପଛ ପୁଲର ମେସିନକୁ ଇନଷ୍ଟ୍ରକ୍ସନ ଦେଲେ ଯେ କି 1 ନମ୍ବର ଗିୟରକୁ ଆଣିବା ପାଇଁ, କିନ୍ତୁ ଏଇ ଗାଡ଼ିର ଦେଖନ୍ତୁ 2 ନମ୍ବର ଗିୟରରେ ଚାଲିଛି।
वायर देखो।
ବର୍ତ୍ତମାନ ସେ 1 ନମ୍ବର ଗିୟର କଲେ, କାରଣ ଏଇଠି ସ୍ଲୋ କରିବାର ଅଛି। ତେଣୁ ଆପଣ ଜାଣିପାରୁଥିବେ ଯେ କି ଗାଡ଼ି ଯେତେବେଳେ ସ୍ପିଡ୍ ଧରେ, ସେତେବେଳେ ଇଏ ହିଁ ସ୍ପିଡ୍ ଟପ୍ ଗିୟର ଆଗେ ପକାନ୍ତି, ତାପରେ ପଛ ପୁଲର ମେସିନ୍ର ଡ୍ରାଇଭର ଟପ୍ ଗିୟର ପକାନ୍ତି। କିନ୍ତୁ ଯେତେବେଳେ ଗାଡ଼ି ସ୍ଲୋ ହୁଏ, ପ୍ରଥମେ ପଛ ଗାଡ଼ିର ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ କୁହାଯାଏ ଗିୟର କମେଇବା ପାଇଁ, ତାପରେ ଇଏ ଗିୟର କମାନ୍ତି।
ମାନିକ, ପଥର, ପଥର।
ତ ଗାଡ଼ି ଭିତରୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦୃଶ୍ୟ ଦେଖିଛି। ଦେଖନ୍ତୁ, ଗୋଟିଏ ଛୋଟିଆ ପୋଲକୁ କିପରି ଭାବରେ ଅତିକ୍ରମ କରୁଛି। ଆପଣ ଦେଖିପାରୁଥିବେ, ଏତେ ବିଶାଳ ବଡ଼ ଗାଡ଼ି ଯାଉଛି, ତଥାପି ଦେଖନ୍ତୁ ବାଇକ୍ରେ ଲୋକମାନେ ପଶି ଆସୁଛନ୍ତି। ଏତେ ମାନେ ଅଣଓସାରିଆ ରାସ୍ତା, ଛୋଟିଆ ପୋଲ, ତା ଭିତରେ ବି ଲୋକମାନେ ଭିତରକୁ ପଶି ଆସୁଛନ୍ତି।
चलो, अभी थोड़ा लोड पकड़ना।
ଜଣେ ଷ୍ଟାଫ୍ ତାଙ୍କର ଦେଖନ୍ତୁ ଆଗରେ ଆଗରେ ଚାଲିଛନ୍ତି। ବହୁତ ଲୋକ ପୋଲ ସେପଟରେ ଠିଆ ହେଇକି ଏ ଦୃଶ୍ୟକୁ ଦେଖୁଛନ୍ତି।
मानिक, वो पत्थर देख, आगे एक पत्थर है।
ଡ୍ରାଇଭର କହୁଛନ୍ତି ଆଗରେ ପଥର ଅଛି, ପଥର ଦେଖ। ତାଙ୍କର ଷ୍ଟାଫ୍ ଯାଇକି ବର୍ତ୍ତମାନ ଦେଖନ୍ତୁ ସେ ପଥରକୁ ଘୁଞ୍ଚେଇ ଦେଉଛନ୍ତି ପାଦରେ। କାହିଁକି ନା ଦେଖନ୍ତୁ, ଯଦି ଛୋଟ ଛୋଟ ପଥର ହେଲେ ମଧ୍ୟ ଚକା ତଳେ ଯଦି ଆସିଯିବ ବେତାଳିଆ ହେଇକି, ତାହେଲେ ନିଶ୍ଚିତ ଭାବରେ ଚକା ବ୍ରଷ୍ଟ କରିବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଏଗୁଡ଼ାକ ମଧ୍ୟ ଡ୍ରାଇଭର ଦେଖିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆବଡ଼ ଖାବଡ଼ ରାସ୍ତା ଅଛି, ପୁରା ଏକ ନମ୍ବର ଗିୟରରେ ସ୍ଲୋ ସ୍ଲୋ ଚାଲିଛି।
आराम से।
ବର୍ତ୍ତମାନ ଯାହା ହଉ ସେ ରାସ୍ତାକୁ ଅତିକ୍ରମ କରିଯାଇଛି। ମୁଁ ବର୍ତ୍ତମାନ ୱିଣ୍ଡୋରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି ପଛପଟର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଫୋର୍ ହ୍ୱିଲର ମାନେ ମଧ୍ୟ ଏ ରାସ୍ତାରେ ପଶି ଆସୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଏତେ ବିଶାଳ ଗାଡ଼ି, କିଛି ଅସୁବିଧା ହେବ କି ବାଡ଼େଇ ହେଇଯିବ। ଆପଣ ଦେଖିପାରୁଥିବେ। ଯାହା ବି ହଉ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ ପାର୍କିଂ ହେବା କଥା ସେଇ ଜାଗାରେ ଆସିକି ବିଗ୍ ଟ୍ରକ୍ ପହଞ୍ଚି ଯାଇଛି। ଏଇ ଗାଡ଼ିରେ ମଧ୍ୟ ଯେଉଁ ମୁଁ ଯାତ୍ରା କଲି, ବହୁତ ଆନନ୍ଦଦାୟକ ଥିଲା ମୋ ପାଇଁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆପଣମାନଙ୍କୁ ତ ସବୁ ଡିଟେଲ୍ସ ଦେଖେଇଲେ ଭିଡ଼ିଓଟି ଘଣ୍ଟା ଘଣ୍ଟା ଧରିକି ହେଇଯିବ, ଲମ୍ବା ହେଇଯିବ। ତେଣୁ ଯାହା ବି ହଉ, ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି ମେନ୍ ମେନ୍ ସିନ୍। କିନ୍ତୁ ଦେଖନ୍ତୁ, ସେ ବିଗ୍ ଟ୍ରକ୍ଟି ଏ ଯାଏ ପହଞ୍ଚି ନାହିଁ, ବହୁତ ଦୂରରେ ଅଛି। ଆପଣଙ୍କୁ ତାର ଭିଜୁଆଲ ମଧ୍ୟ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ପାଖାପାଖି ଏଇଠୁ ମୁଁ ଯେଉଁ ନେଇଛି ଦୃଶ୍ୟଟି, 2 କିଲୋମିଟର ଦୂରରେ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ, ବୁଲିକି ସେ ଆସିବ। ପୁରା ଛୋଟିଆଟିଏ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ପାହାଡ଼ କରରେ ଆସୁଛି। ବର୍ତ୍ତମାନ ଧୀରେ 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 ଏଇ ସ୍ଥାନରେ ଆସିକି ପହଞ୍ଚିବ। ଏଇ ସ୍ଥାନରେ ପହଞ୍ଚିଲା ପରେ ଏଠି ବର୍ତ୍ତମାନ ଆଜି ପାର୍କିଂ ହେବ। ତ ମୋଟାମୋଟି ଉପରେ ଯଦି ଦେଖିବେ, ଢେଙ୍କାନାଳରୁ 10 କିଲୋମିଟର ବର୍ତ୍ତମାନ ଅତିକ୍ରମ କରିଯାଇଛି। ଆଉ ପଛରେ ଦେଖନ୍ତୁ, ବିଗ୍ ଟ୍ରକ୍ଟି ଆସୁଛି। ଏ ବିଗ୍ ଟ୍ରକ୍ଟି ପହଞ୍ଚିବାର ଅଧଘଣ୍ଟେ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସେ ବିଗ୍ ଟ୍ରକ୍ ଆସୁଛି। ତା ପଛରେ ମଧ୍ୟ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଥିଲେ ଦେଖିପାରୁଥିବେ, ସିଏ ବି ଗୋଟେ ଲାଇନ୍ ହେଇକି ଚାଲିଛନ୍ତି, ତାଙ୍କୁ ବି ଲାଇନ୍ ମିଳିପାରୁନାହିଁ। ଏଇ ଯେଉଁ ବିଗ୍ ଟ୍ରକ୍ଟି ଦେଖନ୍ତୁ, ବର୍ତ୍ତମାନ ଆଗରେ ସାଇଟ୍ ହେଇଯାଇଛି, ଏଇ ଜାଗାରେ ଆଜି ରହିବ। ବର୍ତ୍ତମାନ ଦେଖନ୍ତୁ, ଏ ବିଗ୍ ଟ୍ରକ୍ଟି ଆସିକି ଏଇ ସ୍ଥାନରେ ପହଞ୍ଚି ଯାଇଛି। ସେ ବି ମଧ୍ୟ ତା ପଛକୁ ଯାଇକି ଲାଗିବ। ଏଇ ସ୍ଥାନର ନାମ ହେଉଛି ଝାରଗଡ଼ିଆ। ଏଇ ଝାରଗଡ଼ିଆରେ ବର୍ତ୍ତମାନ ବିଗ୍ ଟ୍ରକ୍ ଦୁଇଟି ଅଛନ୍ତି। ଆପଣ ଦେଖିପାରୁଥିବେ, ବିଶାଳ ମେସିନ୍କୁ ଧରିକି ବର୍ତ୍ତମାନ ବିଗ୍ ଟ୍ରକ୍ଟି ଆସିକି ପହଞ୍ଚୁଛି। ଯେହେତୁ ରାସ୍ତା ଟିକେ ଭଲ ଥିଲା ତ ଏତେ ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଆଗକୁ ଆଉ 4-5 କିଲୋମିଟର ପରେ ରାସ୍ତା ବହୁତ ଖରାପ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆସିକି ଏ ବିଗ୍ ଟ୍ରକ୍ଟି ବର୍ତ୍ତମାନ ଏଇ ସ୍ଥାନରେ ପହଞ୍ଚି ଯାଇଛି। ତାଳଚେରରେ ଏକ ବିଶାଳ ସାର କାରଖାନା ହେବା ପାଇଁ ଯାଉଛି, ଯେଉଁଥିରେ କି ଓଡ଼ିଶାର ହଜାର ହଜାର ଲୋକ ନିଯୁକ୍ତି ପାଇବେ। ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ଦୁଇଟି ବିଶାଳ ମେସିନ୍ ଦେଖୁଛନ୍ତି, ତାଠାରୁ ଆହୁରି ବଡ଼ ବଡ଼ ବିଶାଳ ମେସିନ୍ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ପୁରା କନେକ୍ଟ ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଉଥିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ଆସି ପହଞ୍ଚି ଯାଇଛନ୍ତି ଯେଉଁଠାରେ ପାର୍କିଂ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ରାସ୍ତା ଦେଇକି କଟିକି ଯାଇଥିଲା ଆଗ ଟ୍ରକ୍ଟି, ବର୍ତ୍ତମାନ ଏଇ ବିଗ୍ ଟ୍ରକ୍ଟି ଏଇ ରାସ୍ତା ଦେଇକି ଯିବ। ଯେହେତୁ କାଦୁଅ ରାସ୍ତା ଅଛି, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଧୀରେ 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 ବର୍ତ୍ତମାନ ସେଇ ରାସ୍ତା ଦେଇକି ଗତି କରୁଛି। ଆପଣ ଦେଖିପାରୁଥିବେ, ତାହାର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ କାଦୁଅ ରାସ୍ତା ଥିଲା ତାକୁ ଆଗ ପୁଲର ମେସିନ୍ଟି ବର୍ତ୍ତମାନ ଅତିକ୍ରମ କରିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଏକ୍ସେଲର ଚକା କୌଣସି ଗୋଟେ ଜାଗାରେ ଦବିଲା ପରି ଲାଗିଲା, ତେଣୁ ସେଥିପାଇଁ ଆଉ ଗୋଟିଏ ପୁଲର ମେସିନ୍କୁ ବର୍ତ୍ତମାନ ଅଣାଯାଇଛି।
ଦୁଇଟି ପୁଲର ମେସିନ୍ ଏକା ସାଙ୍ଗରେ ଯେତେବେଳେ ଟାଣିବେ, ନିଶ୍ଚିତ ଭାବରେ ଉଠିଯିବାର ସମ୍ଭାବନା ରହିଛି। ଆଗରୁ ମଧ୍ୟ ଥରେ ଧସିଥିଲା, ଆପଣଙ୍କୁ ମୁଁ ତାର ଭିଜୁଆଲ ଦେଖେଇଥିଲି ନିରଗୁଣ୍ଡି ପାଖରେ। ସେତେବେଳେ ଦୁଇଟି ପୁଲର ମେସିନ୍ ଟାଣିଥିଲେ, ଯାହାକି ଏହି ବିଗ୍ ଟ୍ରକ୍ଟି ଉଠି ଯାଇଥିଲା ଯେଉଁ ଜାଗାରେ ଧସିଥିଲା। ବର୍ତ୍ତମାନ ଦେଖନ୍ତୁ, ଚକା ଧସି ଯାଇଛି। ବର୍ତ୍ତମାନ ତାର ଦୃଶ୍ୟ ମଧ୍ୟ ଦେଖେଇଲି, ଦୁଇଟି ପୁଲର ମେସିନ୍ ପରସ୍ପରକୁ କିପରି ଯୋଡ଼ାଯାଏ ଆପଣ ଦେଖିଲେ। ବର୍ତ୍ତମାନ ଦୁଇଟି ପୁଲର ମେସିନ୍ ଟାଣିବେ ବର୍ତ୍ତମାନ ଏଇ ବିଗ୍ ଟ୍ରକକୁ, ବିଗ୍ ମେସିନ୍କୁ। ବର୍ତ୍ତମାନ ଦେଖନ୍ତୁ, ଚକା କାଦୁଅରେ ଧସି ଯାଇଛି। ଆଗରେ ଦେଖିପାରୁଥିବେ, ଦୁଇଟି ଚକା ଧସିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି। ଦେଖନ୍ତୁ, ଯେଉଁ ଜାଗାରେ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ପଏଣ୍ଟରେ ବର୍ତ୍ତମାନ ଚକା ଧସିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, କାଦୁଅରେ ପୁରା ପଶିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମେନଲି ଗୋଟିଏ ଚକା ଫସିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୁଇଟି ପୁଲର ମେସିନ୍ ବର୍ତ୍ତମାନ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଫାଇଦା ହେଉନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଷ୍ଟାଫ୍ ମାନେ ମଧ୍ୟ ଅନେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଯେଉଁଠି ଦେଇକି ଆସିବ, ଯେଉଁ ରାସ୍ତା ଦେଇକି ଆସିବ, ସେଠି ମଧ୍ୟ ଟିକେ ବର୍ତ୍ତମାନ କ'ଣ ସେଠି ଗୋଟେ ପକେଇଲେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଗଡ଼ିଲା ଗଡ଼ିଲା, କିନ୍ତୁ କ'ଣ ହେଉଛି ଦେଖାଯାଉ ନା। ଦେଖିପାରୁଥିବେ, ଚକା ବର୍ତ୍ତମାନ ଘୁରିବାରେ ଲାଗିଛି, କିନ୍ତୁ ଆଗକୁ ବଢ଼ୁନାହିଁ। ଏଇଠି ଅଟକିଗଲା ପୁଣି। ଦେଖିପାରୁଥିବେ, ଚକା ବର୍ତ୍ତମାନ ଅଟକି ଯାଇଛି। ଏଇଠି ଚକା ଆହୁରି ଧସି ଯାଇଛି। ଆପଣ ଦେଖିପାରୁଥିବେ ଯେ କି ପଟା ଏଠି ପକେଇଥିଲେ ଚକା ନ ଫସିବା ପାଇଁ, କିନ୍ତୁ କିଛି ଫାଇଦା ହେଲା ନାହିଁ। ବର୍ତ୍ତମାନ ସେଥିପାଇଁ ପୁଣି ଥରେ ପଛକୁ ନିଆଯାଉଛି, ପଛକୁ ନିଆଯାଉଛି ବର୍ତ୍ତମାନ ଗାଡ଼ିକୁ। ଆଉ ବୋଧେ ଏଇ ରାସ୍ତା ଦେଇକି ନେବେ ନାହିଁ କି କ'ଣ ଡିସିସନ୍ ନେବେ। ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ କେଉଁ ଜାଗାରେ ଧସିଥିଲା, ତାର ଅବସ୍ଥା କ'ଣ ହେଇଛି କାଦୁଅରେ ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ଗାଡ଼ିକୁ ସେଇପଟରେ ହିଁ ସାଇଡ଼୍ କରିଦିଆଯାଇଛି।